କ୍ୟାମେରାରେ ମାଓବାଦୀ। ସାମ୍ନାକୁ ଆସିଲା ଛତିଶଗଡ଼ ନିର୍ବାଚନ ବେଳେ ନକ୍ସଲ ଗତିବିଧିର ଭିଡିଓ। ସୁକମା ଜିଲ୍ଲାରେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ପୋଲିସ ଉପରେ ଆକ୍ରମଣ ପରେ ଜଙ୍ଗଲରେ ସଶସ୍ତ୍ର ମାଓବାଦୀ ଯାଉଥିବା ଭିଡିଓ ଭାଇରାଲ। ଛତିଶଗଡ଼ରେ ଓଡ଼ିଆ ଯବାନ ଶହୀଦ। କାଙ୍କେର ଜିଲ୍ଲାରେ ପୋଲିଂ ପାର୍ଟି ସହିତ ବୁଥକୁ ଯାଉଥିବା ବେଳେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ। ଆଜି ଅପରାହ୍ନରେ ଭୁବନେଶ୍ୱର ଆସିବ ଶହୀଦ ପ୍ରକାଶ ଚନ୍ଦ୍ର ଶିଅଳଙ୍କ ପାର୍ଥିବ ଶରୀର। ଜନ୍ମମାଟି ସୋର ବାହାନାଗା ଗୋପାଳପୁରରେ ଶୋକର ଛାୟା। ସମ୍ବଲପୁର ଆସିଲା ନୂଆପଡ଼ାରୁ ଧରାପଡ଼ିଥିବା ମଣିଷଖିଆ ବାଘ। ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ପରେ ସମ୍ବଲପୁର ଚିଡ଼ିଆଖାନାରେ କଲରାପତରିଆ। ଦୁଇ ଜଣଙ୍କୁ ମାରିବା ପରେ କଲରାପତରିଆ ବାଘକୁ ଧରିଥିଲେ ବନ କର୍ମଚାରୀ। ଏବଂ ରାଜ୍ୟରେ ଆଜିଠୁ ବଢ଼ିବ ଶୀତ। ପାଖାପାଖି 2ରୁ 3 ଡିଗ୍ରୀ ଯାଏ କମିବ ରାତିର ତାପମାତ୍ରା। ଭୁବନେଶ୍ୱର ସମେତ ଉପକୂଳରେ ଥଣ୍ଡା ଅନୁଭୂତ। 2 ଦିନ ପରେ ପୁଣି ଥଣ୍ଡା କମିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା।